ଆଜି ଲୋକସଭାରେ ଉପସ୍ଥାପିତ ହେବ 2019-20 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍। ଅରୁଣ ଜେଟଲୀଙ୍କ ଅସୁସ୍ଥତା କାରଣରୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱରେ ଥିବା ପୀୟୁଷ ଗୋଏଲ ବଜେଟ୍ ଉପସ୍ଥାପନ କରିବେ। ସରକାରଙ୍କ କାର୍ଯ୍ୟକାଳ ଆଉ ଅଳ୍ପ ଦିନ ଥିବାରୁ ଓ ମେରେ ସାଧାରଣ ନିର୍ବାଚନ ଦୃଷ୍ଟିରୁ ପରମ୍ପରା ଅନୁସାରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରାଯିବ। ନିର୍ବାଚନ ବର୍ଷ ଥିବାରୁ ଏହି ବଜେଟ୍କୁ ନେଇ ସବୁ ମହଲରେ ଉତ୍କଣ୍ଠା। ପ୍ରଶ୍ନ ହେଉଛି, ନିର୍ବାଚନୀ ବର୍ଷର ଅନ୍ତରୀଣ ବଜେଟ୍ରେ ମୋଦି ସରକାର କ'ଣ ସବୁ ଯୋଜନା ଘୋଷଣା କରିବେ? ସୂତ୍ର ଅନୁସାରେ ଏପ୍ରିଲରୁ ଆରମ୍ଭ ହେଉଥିବା ଆର୍ଥିକ ବର୍ଷ ପାଇଁ ଗ୍ରାମାଞ୍ଚଳ ବିକାଶ ଲାଗି ବ୍ୟୟବରାଦ 16% ବୃଦ୍ଧି ହୋଇପାରେ। ମେରେ ସାଧାରଣ ନିର୍ବାଚନ ପୂର୍ବରୁ କୃଷକଙ୍କ ଭୋଟ ହାତେଇବାକୁ ମୋଦି ସରକାର ଅନ୍ତରୀଣ ବଜେଟ୍ରେ କିଛି ବ୍ୟବସ୍ଥା କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୃଷି ଓ କୃଷକଙ୍କ ଦୁର୍ଦ୍ଦଶା ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ଭାବେ ମୁଣ୍ଡ ଟେକିଥିବାରୁ ମୋଦି ସରକାର ଅନ୍ତରୀଣ ବଜେଟ୍ରେ ମଧ୍ୟ କୃଷି କ୍ଷେତ୍ରକୁ ପ୍ରାଧାନ୍ୟ ଦେବା ଆଶା କରାଯାଉଛି। ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ମଧ୍ୟ କିଛି ରିହାତି ଘୋଷଣା କରାଯିବାର ସମ୍ଭାବନା ରହିଛି। ବେତନଭୋଗୀଙ୍କ ପାଇଁ କର ରିହାତି ଘୋଷଣା ସମ୍ଭାବନା ମଧ୍ୟ ରହିଛି। କର ରିହାତର ସ୍ୱରୂପ କେମିତି ହେବ ତାହା ତ ବର୍ତ୍ତମାନ ସ୍ପଷ୍ଟ ନାହିଁ। କର ରିହାତର ସ୍ୱରୂପ କେମିତି ହେବ ତାହା ସ୍ପଷ୍ଟ ନଥିଲା ବେଳେ ସୂତ୍ରରୁ ସଂକେତ ମିଳିଛି ଯେ ବଜେଟ୍ରେ 2019-20 ଆର୍ଥିକ ବର୍ଷ ପୂର୍ବରୁ କିଛି ମାସ ପର୍ଯ୍ୟନ୍ତ କର ରିହାତି ଘୋଷଣା ହୋଇପାରେ। ଯଦି ମୋଦି ସରକାର ପୁଣି କ୍ଷମତାକୁ ଆସନ୍ତି, ତାହେଲେ ଏହି ରିହାତି ଅବଧି ବୃଦ୍ଧି କରାଯାଇପାରେ ବୋଲି ବଜେଟ୍ରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ପୀୟୁଷ ଗୋଏଲ ନିଜ ପ୍ରଥମ ବଜେଟ୍ରେ ସରକାରଙ୍କ ଆର୍ଥିକ ନୀତିର ବିଭିନ୍ନ ଦିଗ ଓ ଭବିଷ୍ୟତ ଏଜେଣ୍ଡା ସମ୍ପର୍କରେ ଘୋଷଣା କରିପାରନ୍ତି। ଅନୁମାନ କରାଯାଉଛି ଯେ ଗୋଏଲ କର ରିହାତି ପାଇଁ ସ୍ଲାବରେ ପରିବର୍ତ୍ତନ କରିପାରନ୍ତି, ନହେଲେ ପୁଣି ଷ୍ଟାଣ୍ଡାର୍ଡ ଡିଡକ୍ସନର ସୀମା 40,000 ଟଙ୍କାରୁ ବୃଦ୍ଧି ଘୋଷଣା କରିପାରନ୍ତି। ବର୍ତ୍ତମାନର ମୋଦି ସରକାରଙ୍କ ଏହା ଶେଷ ବଜେଟ୍।